କିଛି କଥା ତୁମର ତ କିଛି କଥା ମୋର, ଏମିତି କଟିଯିବ ଛୋଟ ଜୀବନଟି ଆମର। ହୃଦୟର କଥାକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ଯୁଦ୍ଧ। ଜୀବନ ଯୁଦ୍ଧରେ ଏକାକୀ ଲଢ଼ୁଥିବା ଯୋଦ୍ଧାଟିଏ ହିଁ ଜାଣିଥାଏ ତାର ପ୍ରୟାସ, ସଂଘର୍ଷ ଆଉ ଆତ୍ମଗାରିମାର ରୂପରେଖା। ଯେଉଁ ମଣିଷଟା ସାମାନ୍ୟ ଆଘାତକୁ ଡରିଯାଏ, ସମୟ ଯେ ସାରା ଶରୀରକୁ କ୍ଷତ ବିକ୍ଷତ କରିଦିଏ, ଯିଏ ଅଙ୍ଗେ ଲିଭାଏ ସେ ହିଁ ଜାଣିଥାଏ। ତଥାପି ନିଜର ରକ୍ତାକ୍ତ ଶରୀରକୁ ଖାତିର ନକରି ସଫଳତାର ଚାବିକାଠି ପାଇବାକୁ ସେ ଆଗକୁ ଅଗ୍ରସର ହୁଏ। କିଛି ଲୋକ ତାର ଏହି ପ୍ରୟାସକୁ ବୁଝନ୍ତିନି ତ କିଛି ଲୋକ ବୁଝି ଅବୁଝା ହୁଅନ୍ତି। ତଥାପି ରକ୍ତାକ୍ତ ମଣିଷଟି ସବୁକୁ ନଜରଅନ୍ଦାଜ କରି ନିଜର ଲକ୍ଷ୍ୟପ୍ରାପ୍ତ ପାଇଁ ଆଗକୁ ଆଗେଇ ଚାଲେ। ନିଜ ଲକ୍ଷ୍ୟର ଛୋଟିଆ ଅଂଶଟି ପାଇ ସେ ନିଜକୁ ଉତ୍ସାହିତ କରେ। ନିଜର ରକ୍ତାକ୍ତ ଶରୀରକୁ ନେଇ ଆଗକୁ ଚାଲେ ଓ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ଏଇ ଦୁଃଖୀର ସାହା। ନିଜର ପ୍ରୟାସ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ସଫଳ ହୁଏ। ସେଥିପାଇଁ କୁହାଯାଏ, ନିଜ ସଫଳତାର ଚାବିକାଠି ନିଜ ହାତରେ ଥାଏ। ବାସ୍, ନିଜର ପ୍ରୟାସ ହିଁ ସଫଳତାର ମୂଳବିନ୍ଦୁ ଥାଏ। ଆଜିକା ସମୟରେ ସମସ୍ତ ଯୁବପିଢ଼ି ନିଜର ପ୍ରୟାସ ଜାରି ରଖିଛନ୍ତି ନିଜର ସଫଳତା ପାଇଁ। କିନ୍ତୁ କିଛି ଲୋକ ବୁଝନ୍ତି ତ କିଛି ଲୋକ ବୁଝନ୍ତି ନାହିଁ। ତେଣୁ ପ୍ରୟାସ ଜାରି ରଖିବା, ଭଗବାନଙ୍କ ହାତରେ ସବୁକିଛି ଛାଡ଼ିଦେବା। ଜୟ ଜଗନ୍ନାଥ।